ଥମୁନି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ଭୟାନକ କ୍ଷେପଣାସ୍ତ୍ର ପରୀକ୍ଷା। ଏଭଳି ଅଣୁଅସ୍ତ୍ର ପରୀକ୍ଷଣକୁ ନେଇ ଅନ୍ତର୍ଜାତୀୟ କ୍ଷେତ୍ରରେ ବାରମ୍ବାର ବିରୋଧରେ ସାମ୍ନା କରିବା ପରେ ବି ଏବେ ଏକ ମଲ୍ଟି ଲଞ୍ଚର ରକେଟ୍ ପରୀକ୍ଷା କରି ପୁଣି ବିବାଦ ଘେରକୁ ଆସିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦୀ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଶନିବାର ଦିନ ଉତ୍ତର କୋରିଆ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ତାଙ୍କର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମଲ୍ଟି ଲଞ୍ଚର ପରୀକ୍ଷା କରାଯାଇଛି। ସରକାରୀ ଗଣମାଧ୍ୟମ ଜରିଆରେ ଏହି ଖବର ସାରା ବିଶ୍ୱରେ ପହଞ୍ଚାଯାଇଛି। ସୂଚନା ଥାଉ କି, ଏହି ରକେଟ୍ ଲଞ୍ଚର ସିଷ୍ଟମ ଏକ ନୂଆ ଟେକ୍ନିକ୍ରେ ନିର୍ମାଣ କରାଯାଇଛି, ଯାହା ମଧ୍ୟରେ ଲଞ୍ଚ ଗାଇଡେଡ୍ ସିଷ୍ଟମ ରହିଛି। ଶୁକ୍ରବାର ଦିନ ଏହି ଲଞ୍ଚର ପରୀକ୍ଷା କଣ୍ଟ୍ରୋଲ ଏବିଲିଟି, ଟେକ୍ ଏବିଲିଟି ଓ ମାରକ କ୍ଷମତା ଆଦିକୁ ଆକଳନ କରିବା ଉଦ୍ଦେଶ୍ୟରେ ପରୀକ୍ଷା କରାଯାଇଛି। ଅନ୍ୟ ଏକ ଖବର ସରବରାହ ସଂସ୍ଥା କହିଛି କି, ଏହି ପରୀକ୍ଷଣରେ ଆତ୍ମସନ୍ତୋଷ ଲାଭ କରିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି। ଏହି ସଂସ୍ଥା ଆହୁରି କହିଛି ଯେ ଏହି ଲଞ୍ଚରର ପରୀକ୍ଷଣ ସାଉଥ ହେମୁୟନ ନିକଟସ୍ଥ ପୂର୍ବ ସାଗର ଉପରେ କରାଯାଇଛି। ଉତ୍ତର କୋରିଆ ବାରମ୍ବାର ଏଭଳି ପରୀକ୍ଷଣ ଅନ୍ୟ ଦେଶମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏମିତି ବି ଉତ୍ତର କୋରିଆର ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ ସବୁବେଳେ କିମ୍ ଜଙ୍ଗ ଉନ୍ଙ୍କ ରାଡାରରେ ରହିଛି। ଏହା ସହ ଉତ୍ତର କୋରିଆର ଏଭଳି ପରମାଣୁ ପରୀକ୍ଷଣ ପାଇଁ ଆମେରିକା ସହିତ ତାର ସମ୍ପର୍କ ଖରାପ ରହିଛି। ସମ୍ପର୍କ ଏତେ ଖରାପ ହୋଇଥିଲା ଯେ ଏକ ସମୟରେ ଆମେରିକାକୁ ପରମାଣୁ ଯୁଦ୍ଧର ଧମକ ଦେଇଥିଲେ କିମ୍ ଜଙ୍ଗ ଉନ୍। ଏବେ ମାତ୍ର 3 ସପ୍ତାହ ମଧ୍ୟରେ ଉତ୍ତର କୋରିଆ ତୃତୀୟ ଥର ପାଇଁ ଏଭଳି କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ଯାହାଦ୍ୱାରା ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିମ୍ ଜଙ୍ଗ ଉନ୍ ଲଗାତାର ଭାବେ ଏଭଳି ପରୀକ୍ଷଣ କରୁଥିବା ବେଳେ ଏହାକୁ ନେଇ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଯାହା ଦେଖିବାକୁ ବାକି ରହିଲା। Bureau report, DTV Odia.